ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଉଛୁ ଏବଂ ପ୍ରଣାମ ବି ଜଣାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ପ୍ରସଙ୍ଗରେ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ଜଣେ 2008ର ଗାଁ ସାଥୀ ଉପରେ ହେଉଥିବା ଅବିଚାରକୁ ନେଇକି ଆମେ ପ୍ରସଙ୍ଗ ରଖିବୁ। Justice for common people, justice for common man ନ୍ୟାୟରେ ଏହି ନ୍ୟାୟ ଆମେ ଗାଇସିଲେଟ ବ୍ଲକର ବିଡ଼ିଓ, ଏପିଓ, ଜିଲ୍ଲାର ବରଗଡ଼ ଜିଲ୍ଲାର ପିଡିଡିଆରଡି ଏବଂ ଜିଲ୍ଲାପାଳ ମହୋଦୟ, ଏଥିସହିତ ରାଜ୍ୟରେ ମନରେଗାର ଯେଉଁମାନେ ପଦାଧିକାରୀ ଅଛନ୍ତି ତଥା ପଞ୍ଚାୟତରାଜ ବିଭାଗର ଯେଉଁମାନେ ସର୍ବୋଚ୍ଚ ପଦାଧିକାରୀ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଠାରୁ ଆମେ ନ୍ୟାୟ ଆଶା କରିବୁ। ବାସ୍ତବିକ ପ୍ରସଙ୍ଗଟି ଭାରି ଯନ୍ତ୍ରଣାଦାୟକ ଏବଂ କଷ୍ଟପୂର୍ଣ୍ଣ। ଏ ସାରା ଓଡ଼ିଶାର ଏ ଗୋଟିଏ ସାମ୍ପଲ, ଗୋଟିଏ ପ୍ରତୀକ ମାତ୍ର। ପ୍ରସଙ୍ଗଟି ସାରା ଓଡ଼ିଶାରେ ଚାଲିଛି। ସବୁ ପଞ୍ଚାୟତରେ, ଅଧିକାଂଶ ପଞ୍ଚାୟତରେ, ଅଧିକାଂଶ ବ୍ଲକରେ ଏଇଟା ବର୍ତ୍ତମାନ ପଞ୍ଚାୟତ ପ୍ରତିନିଧି ଏବଂ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପଞ୍ଚାୟତ ପ୍ରତିନିଧି ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର, ଏମାନଙ୍କର ମିଲିଭଗତରେ ଏଇଟା ସାରା ଓଡ଼ିଶାରେ ଚାଲୁଅଛି। କିନ୍ତୁ ଆମେ ଗୋଟିଏ ପ୍ରସଙ୍ଗକୁ ଆଜି ଏଠି ଅବତାରଣା କରୁଛୁ। ପର୍ଟିକୁଲାରଲି ତାକୁ ଭିତ୍ତି କରିକି ଆମେ ନ୍ୟାୟ ଆଶା କରିବୁ ଏବଂ ସାରା ଓଡ଼ିଶାରେ ଏଇ ଯେଉଁ ପ୍ରକାର ଚାଲିଛି, ତାର ମଧ୍ୟ ପ୍ରତିକାର ଆଶା କରିବୁ ରାଜ୍ୟ ସରକାର, ପଞ୍ଚାୟତରାଜ ବିଭାଗର ମନରେଗା ଅଧିକାରୀମାନଙ୍କ ଠାରୁ। ବାସ୍ତବିକ ଗାଁଟି ହେଉଛି ଗିଡ଼ମାଳ, ପଞ୍ଚାୟତ ନାଁ କାଟବାହଲ, ଜିପି କାଟବାହଲ ଏବଂ ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼। ସେଠି ଗାଁ ସାଥୀ ଥିଲେ ଶିଶୁରାମ ବାଗ, ଶିଶୁରାମ ବାଗ ତାଙ୍କ ନାମ। ଏବଂ ଆମର ଅଭିଯୋଗ ହେଲା ଯେ ତାଙ୍କୁ କୌଣସି ପ୍ରକାର ସୋକଜ୍ ନ ହୋଇ, କୌଣସି ପ୍ରକାର ଲିଗାଲିଟିକୁ ନ ଯାଇ, ଗାଇଡ଼ଲାଇନକୁ ନ ଯାଇ ତାଙ୍କୁ ବାହାର କରିଦିଆଗଲା କିଛି ଦିନ ତଳେ। ଏବଂ ସେ ଜାଗାରେ ନୂଆ ରିକ୍ରୁଟମେଣ୍ଟ, ଗାଁ ସାଥୀ ଯେଉଁ ମେଟ୍ ରିକ୍ରୁଟମେଣ୍ଟ ଆଜି ଦିନ 3ଟା ବେଳେ ବାଛିବା ପାଇଁ ନୋଟିସ୍ ଦିଆଯାଇଛି। ତେଣୁ ପ୍ରଥମ ଅଭିଯୋଗଟି ହେଲା ଯେ ଏ ହେଲା ଆମର ଗାଁ ସାଥୀର ପ୍ରଥମ ଚିଠି 2008ରେ 4324। ସେଥିରେ 5 ନମ୍ବର ପୃଷ୍ଠାରେ କୁହାଗଲା, "In case of unsatisfactory performance, the concerned JE oblique AE can recommend for his disengagement to BDO for necessary action." ଏଠି ବିଡ଼ିଓ ହିଁ ନେସେସରି ଆକ୍ସନ୍ ନେଇପାରିବେ with due recommendation of JE and AE. ଠିକ୍ ସେମିତି ଅନେକ ଥର ପରିବର୍ତ୍ତିତ ହେଲା ପରେ ଗାଇଡ଼ଲାଇନ୍, ବର୍ତ୍ତମାନ ଲାଟେଷ୍ଟ ଗାଇଡ଼ଲାଇନ୍ ହେଲା 15,534 ଚିଠି। ଏ ହେଉଛି ରାଜ୍ୟ ସରକାରଙ୍କର 15,534 ଚିଠି। ଏଥିରେ ତିନି ଜାଗା ସ୍ପଷ୍ଟ କରାଯାଇଛି। "In this case, the mate who has refused to work as mate will be disengaged following due procedure like issuing show cause, hearing, disposal and its disposal." Show cause notice, hearing and its disposal. ଏଟା ଲାଟେଷ୍ଟ ଗାଇଡ଼ଲାଇନ୍। ତେଣୁ ଆମେ ଏଠି ଅତ୍ୟନ୍ତ ଭାବପ୍ରବଣତାର ସହିତ ଗୋଟେ କଥା କହି ରଖିବୁ ଯେ ପ୍ରଥମ କଥା ହେଲା, ଗାଁ ସାଥୀ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ 2008ରେ ଚୟନ ହେଲେ। ତିନୋଟି ପର୍ଯ୍ୟାୟରେ ଚୟନ କରାଗଲା। ସାରା ଓଡ଼ିଶାରେ ପାଖାପାଖି 90,000 ଉର୍ଦ୍ଧ୍ୱ ଶିକ୍ଷିତ ପିଲା। ସେକେଣ୍ଡ ପୋଷ୍ଟଟା କମ୍ପଲସରି ଲେଡ଼ିଜ୍ ଭଉଣୀମାନଙ୍କ ପାଇଁ ରହିଲା ଏବଂ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଯେଉଁ ଗାଁରେ ଲେଡ଼ିଜ୍ଟିଏ ପାଇଥିବ, ସେ ଗାଁରେ ଦୁଇ ଜଣ ଲେଡ଼ିଜ୍, ଯେଉଁଠି ଭାଇଟିଏ ପାଇଥିବ, ସେଠି ଉପରେ ଭାଇ, ତଳେ ଭଉଣୀଟିଏ ରହେ। ଏବଂ ତାଙ୍କୁ ଧୀରେ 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 ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ଚିଠିପତ୍ରକୁ ଡିମୋସନ୍ କରି କରି ଧରି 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 ଆଣି 18,534 ଚିଠିରେ ପହଞ୍ଚାଇଲେ। ଏବଂ ସେଥିରେ ଏଇ କଥା ଲେଖାଗଲା ଯେ ଯଦି କେଉଁଠି ଅଭିଯୋଗ ଆସିଲା, ଯଦି ଅନସାଟିସ୍ଫାକ୍ଟୋରି ହେଲେ ତାଙ୍କ ଉପରେ କୌଣସି କାର୍ଯ୍ୟରେ ଜେଇ, ଏଇ, ତାହେଲେ ସେମାନେ ଜେଇ କିମ୍ବା ଏଇ ରେକମେଣ୍ଡ କରିବେ ଏବଂ ବିଡ଼ିଓ ତାଙ୍କୁ ସୋକଜ୍ କରିବେ, ହିୟରିଂ କରିବେ, ଡିସ୍ପୋଜାଲ କରିବେ, ଡିସଏନଗେଜ୍ କରିବେ। ଏହା ଶିଶୁରାମ ବାଗଙ୍କ କ୍ଷେତ୍ରରେ କୌଣସି ପ୍ରକାର ପ୍ରାବଧାନ ଏଠି କାମ କରିନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ବାଛିବେ କିପରି? ବାଛିବାର ଧାରାଟା ଅତ୍ୟନ୍ତ ସ୍ପଷ୍ଟ କଲେ ସିଲେକ୍ସନ୍ କ୍ରାଇଟେରିଆ ଯେ ଆମର ରାଜ୍ୟ ସରକାର ସ୍ପଷ୍ଟ କଲେ 15,534ରେ ପ୍ରଥମେ 15 ଦିନିଆ ନୋଟିସ୍ ଦିଆଯିବ ଏବଂ ଫର୍ମ ବା ଲିଖିତ ଅଭିଯୋଗ, ଲିଖିତ ଫର୍ମ ଆପ୍ଲାଏ କରିବେ ବା ଆମେ ଆଗ୍ରହୀ ବୋଲି ପଞ୍ଚାୟତକୁ ସେମାନେ ସେଇ ଗାଁର ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ 18ରୁ 35 ହେଇଥିବେ ବା ଗାଁର ବାସିନ୍ଦା ହେଇଥିବେ ଏବଂ ଯାହା ଯାହା କ୍ରାଇଟେରିଆ ଅଛି, ପଞ୍ଚମ ପାସ୍ ମିନିମମ୍ ହେଇଥିବ, ସେମାନେ ଆପ୍ଲାଏ କରିବେ। ଏବଂ ତାର ଆପ୍ଲାଏର ଯେଉଁ ଆପ୍ଲାଏ ଫର୍ମ ଆସିସାରିଲା ପରେ ପୁଣି 15 ଦିନ ଦିଆଯିବ। ଡିଣ୍ଡିମ ପିଟିବ, ଗାଁର ବିଭିନ୍ନ ଜାଗାରେ ଲେଖାଯିବ, ବିଭିନ୍ନ ପୋଷ୍ଟର ମରାଯିବ, ପ୍ରଚାର ପ୍ରସାର ପାଇଁ 15 ଦିନ ଦିଆଯିବ। ଅର୍ଥାତ୍ ଗୋଟେ ମାସ ମିନିମମ୍ ସମୟ ଦିଆଯିବ ଯେଉଁ ଆମର ପଲ୍ଲୀ ସଭା ପାଇଁ। ତେଣୁ ଏଠି କ'ଣ ହେଇଛି? ପ୍ରଥମତଃ ଇଲିଗାଲି ଶିଶୁରାମ ବାଗକୁ ଗାଇସିଲେଟ ବ୍ଲକର କଟବାହାଲ ଜିପିରେ ଗିଡ଼ମାଳ ଗାଁରେ କାଢ଼ି ଦିଆଗଲା, ନମ୍ବର 1। ତାପରେ ଏବେ ଆଜି 3ଟା ବେଳେ ରଖାଯାଇଛି। ଆଜି 25 ଜୁନ୍ 2021, ଆଜି 3ଟା ବେଳକୁ ସରପଞ୍ଚ ଡାକିଛନ୍ତି ପଲ୍ଲୀ ସଭା। ଏଠି ସମ୍ପୂର୍ଣ୍ଣ ଭାବରେ 17 ତାରିଖ ଦିନ ସେ ନୋଟିସ୍ ହେଇଛି। ତାମାନେ ଆଜି ହେଲା 25, 25ରୁ 17 ହେଲେ କମ୍ ସେ କମ୍ ଆପଣ ଦେଖନ୍ତୁ, 25ରୁ 17 ହେଲେ ଆଜି 3, 5, 8 ଦିନ। 8 ଦିନ ତଳୁ ନୋଟିସ୍ ଦେଲେ, ଆଜି ପଲ୍ଲୀ ସଭା କରୁଛନ୍ତି, ଯେଉଁଟାକି 15 ଦିନ ମିନିମମ୍ ମାନେ ଆଗ୍ରହୀ ପ୍ରାର୍ଥୀମାନେ, ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିଥାନ୍ତେ, ଆଉ 15 ଦିନ ସମୟ ଦିଆଯାଇଥାନ୍ତା। ପ୍ରଚାର ପ୍ରସାର, ପୋଷ୍ଟର, ବ୍ୟାନର ସବୁଆଡ଼େ ପ୍ରଚାର ପ୍ରସାର ସେ ଗାଁରେ କରାହେଇଥାନ୍ତା, ଡିଣ୍ଡିମ ପିଟା ହେଇଥାନ୍ତା। 15 15 ମାସେ ମାସେ ପରେ ସେଠି ଡ୍ୟୁ ପ୍ରୋସିଡ଼ିଓରରେ ପଲ୍ଲୀ ସଭା ହେବ ଏବଂ ସେ ପଲ୍ଲୀ ସଭାରେ ପୁଣି କୋରମରେ ହେବ ଏବଂ ସେ କୋରମଟା ପୁଣି ଯାହା ପଲ୍ଲୀ ସଭା ହେବ ମେଟ୍ ଚୟନରେ ଭିଡ଼ିଓଗ୍ରାଫି ହେବ ଏବଂ ସେଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେଥିରେ ଆପଣଙ୍କର ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଦିଆଯିବ, ଡେଷ୍ଟିଚ୍ୟୁଟ୍ ମାନଙ୍କୁ ବହୁତ ଅଗ୍ରାଧିକାର, ନିଡି ଫ୍ୟାମିଲିକୁ ଅଗ୍ରାଧିକାର ଦିଆଯିବ। ସେମାନେ କେହି ଆପ୍ଲାଏ କରିନଥିଲେ। ତାପରେ ଡ୍ୟୁ କୋରମରେ ସିଲେକ୍ସନ୍ ହେଉ, ଇଲେକ୍ସନ୍ ହେଉ, ଯେଉଁମାନଙ୍କୁ ବାଛିବା କଥା ବାଛିବେ। ଯଦି ନଥାନ୍ତି ଡେଷ୍ଟିଚ୍ୟୁଟ୍ ଓମେନ୍ ବା ନିଡି ପରିବାର, ଦିବ୍ୟାଙ୍ଗ ବ୍ୟକ୍ତି କେହି ନଥିଲେ, ସେମାନେ ବାଛି। ଏସବୁ ଥିଲା ପ୍ରୋସିଡ଼ିଓର। କିନ୍ତୁ 25, ଆଜି 25 ତାରିଖ 3ଟା ବେଳେ ରଖାଯାଇଛି କଟବାହାଲ ଜିପି ଗିଡ଼ମାଳ ଗାଁରେ, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାରେ ପଲ୍ଲୀ ସଭା ମେଟ୍ ଚୟନ ପାଇଁ। ନୋଟିସ୍ ହେଇଛି 17 ତାରିଖ, ମାତ୍ର 7 ଦିନ। ଇଏ ହେଉଛି ଦ୍ୱିତୀୟ ଇଲିଗାଲିଟି। ତୃତୀୟ କଥା ହେଲା, ସେ ନୋଟିସ୍ରେ ସରପଞ୍ଚ ସାଇନ୍ କରିଛନ୍ତି। ଆମର ଏଠି ପ୍ରଶ୍ନ ହେଲା, ଯେଉଁମାନେ ସରକାରୀ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଅଫିସର ବା ଇଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନେ ଯେଉଁ 30-40 ହଜାର ଟଙ୍କା ଦରମା ନେଇକି ପଞ୍ଚାୟତରେ ଜଣେ ଜଣେ ବିଡ଼ିଓ କହିଲେ ଚଳେ, ସେମାନେ ରହିଛନ୍ତି, ତ ତାଙ୍କର କାମ କ'ଣ? ସେ ଚିଠି ପଢ଼ିବେନି, ସେ ଚିଠି ବୁଝିବେନି, ଚିଠିକୁ କାର୍ଯ୍ୟକାରୀ କରିବେନି, ସରପଞ୍ଚ ନୋଟିସ୍ କରିବ, ସେମାନେ ଜାଣିବେନି, ତେଣୁ ସେମାନଙ୍କୁ କାହିଁକି ରଖାଯାଇଛି? ତେଣୁ ଆମର ଏଠି ଦୁଇଟି ନିର୍ଦ୍ଦିଷ୍ଟ ଦାବି ରହୁଛି। ପ୍ରଥମତଃ ସେ ଗାଁର ପଲ୍ଲୀ ସଭାକୁ ତୁରନ୍ତ ବନ୍ଦ କରାଯାଉ। ଯାହା ହଉ, ଆମେ ଧନ୍ୟବାଦ ଦେବୁ ସମ୍ପୃକ୍ତ ଯେଉଁ ବିଡ଼ିଓଙ୍କ ସହିତ ବର୍ତ୍ତମାନ କଥା ହେଲୁ, ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ହଁ, ଏଇଟା ଇଲିଗାଲ, ମୋତେ ବୋଧେ ନୋଟିସ୍ ହେଇନି ବା ତାଙ୍କୁ ଜଣାଯାଇନି ପଲ୍ଲୀ ସଭା ହେଉଛି ବୋଲି ଏବଂ ଏଇଟା ନିହାତି ଇଲିଗାଲ, ମୁଁ ତାକୁ ବନ୍ଦ କରିଦେଉଛି। ଠିକ୍ ଅଛି, ଆମେ ଧନ୍ୟବାଦ ଦେଲୁ। ଖାଲି ବନ୍ଦ କଲେ ଚଳିବନି। ପ୍ରଥମତଃ ସେଠି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଟି ସରକାରୀ ଦରମାରେ ରଖାଯାଇଛନ୍ତି, ଆଗ ତାଙ୍କ ଉପରେ ଆକ୍ସନ୍ ହଉ। ନମ୍ବର 1, ଏକଦମ clear demand from our state committee, from our state organization। ଆମେ ପ୍ରଥମ ଡିମାଣ୍ଡ କରୁଛୁ, ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯେ ସରକାରୀ ଦରମାରେ ସେଠି ପୋଷାଯାଉଛନ୍ତି ଗିଡ଼ିବାଲ ଗାଁ ଏବଂ କଟବାହାଲ ଜିପି, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାରେ, ସେ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ୍ ଅଫିସରକୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ, ବିଡ଼ିଓ ମହୋଦୟ, ତାକୁ ତୁରନ୍ତ ଆଗେ ସୋକଜ୍ କରିକି ସସ୍ପେଣ୍ଡ କରାଯାଉ। ସେ କାହିଁକି ଏପରି ଚିଠିପତ୍ର ନ ପଢ଼ି ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟରେ ଏପରି ଅବହେଳା କାହିଁକି କରୁଛନ୍ତି? ନମ୍ବର 1। ନମ୍ବର 2 ହେଲା, ସରପଞ୍ଚ ମନେ ମନେ କିପରି ନୋଟିସ୍ କରିଦେଲେ ଏବଂ ଚିଠି ନ ପଢ଼ିକି 7 ଦିନ ଆଗରୁ ନୋଟିସ୍ କରିଦେଇକି 25ରେ ଆଜି କରୁଛନ୍ତି ପଲ୍ଲୀ ସଭା, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ଗୋଟେ ମାସ ମିନିମମ୍ ଥିଲା। ସିଏ କିଏ ନୋଟିସ୍ କରିବେ? ନୋଟିସ୍ ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଯଦି ବି ସେ କଲେ, କ'ଣ ନିୟମ ଅଛି, କ'ଣ ପ୍ରାବଧାନ ଅଛି, ପଞ୍ଚାୟତ ଗାଇଡ଼ଲାଇନ୍ ମାନୁଆଲରେ ଥିବ, ତାକୁ ଆପଣମାନେ ଦେଖିଲେ ଜାଣିବେ। ତ ସେ କାହିଁକି ଯଦି ସେ କଲେ, ତାହେଲେ ଚିଠିପତ୍ର ତ ପଢ଼ି କରିବା କଥା, ଚିଠିପତ୍ର ତ ପଢ଼ିବା କଥା ଯେ କ'ଣ ଅଛି ତାର ଗାଇଡ଼ଲାଇନ୍। ନା ତୁମେ ସରପଞ୍ଚ ହେଲ ବୋଲି ମନେ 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 ସବୁ ନିୟମକୁ, ସବୁ ଗାଇଡ଼ଲାଇନ୍କୁ ବେଖାତିର କରିକି ମନମାନି କରିପାରିବ? ତେଣୁ ଆମେ ରାଜ୍ୟ ସରକାରର ପଞ୍ଚାୟତରାଜ ବିଭାଗରେ ମନରେଗାର ଯେଉଁ ଅଧିକାରୀ ଅଛନ୍ତି, ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ଙ୍କୁ ଏଇଟା ମଧ୍ୟ ପୋଷ୍ଟ କରିଛୁ ହ୍ୱାଟ୍ସଆପ୍ରେ। ସେ ମଧ୍ୟ ଓକେ, କିଛି ପଦକ୍ଷେପ ନେବେ ବୋଲି ଲେଖିଛନ୍ତି। ଏ କଥାକୁ ଆମେ ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ IAS ମାନନୀୟ ଅରିନ୍ଦମ ଡାକୁଆ ସାର୍ଙ୍କ ନଲେଜକୁ ଆଣୁଛୁ, ପ୍ରିନ୍ସିପାଲ ସେକ୍ରେଟାରୀ ନଲେଜକୁ ଆଣୁଛୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜ୍ଞାତସାରକୁ ଆଣୁଛୁ ଏବଂ ଚିଫ୍ ସେକ୍ରେଟାରୀ ଆରମ୍ଭ କରି ରାଜ୍ୟ ସରକାରଙ୍କ ନଲେଜକୁ ଆଣୁଛୁ। କାହିଁକି ଆମେ ଆଣୁଛୁ ନା ଶିଶୁରାମ ବାଗ ଯେଉଁ ଅବିଚାରର ଶିକାର ହେଉଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବା ପଞ୍ଚାୟତର ଯେଉଁ ଅସାଧୁ ମେଣ୍ଟ ଦ୍ୱାରା ଯେଉଁ ଆଜି ଯେଉଁ ଅନ୍ୟାୟର ଶିକାର ହେବାକୁ ଯାଉଛନ୍ତି, ଇଏ କେବଳ ଗୋଟିଏ ସାମ୍ପଲ୍ ମାତ୍ର। ସାରା ଓଡ଼ିଶାରେ ଯେଉଁ 6800 କେତେ ପଞ୍ଚାୟତ ଅଛି, କମ୍ ସେ କମ୍ ପଞ୍ଚାୟତ ପିଛା ଯଦି ଅତି କମ୍ରେ 2 ଜଣ କହିପାରିବା, ଅତି କମ୍ରେ ବର୍ତ୍ତମାନ 12-14 ହଜାର ପିଲାଙ୍କର ଏଇ ସମାନ ସମସ୍ୟା। 1 ଲକ୍ଷ ଗାଁ ସାଥୀ ମେଟ୍ ଯେଉଁଟା କୁହାଯାଉଛି, ତା ଭିତରୁ ଏଇ ଆର୍ଥିକ ବର୍ଷରେ ଆମେ 6-8 ମାସ ଭିତରେ ଅତି କମ୍ରେ 10-12 ହଜାର ପିଲାଙ୍କର ଏଇ ସମାନ ସମସ୍ୟା ଯେ ସେମାନେ ମନ ଇଚ୍ଛା କାର୍ଯ୍ୟ କରିବେ, ମନ ଇଚ୍ଛା ଜବ୍ କାର୍ଡ଼କୁ ନେଇକି ନିଜ ପାଖରେ ରଖିକିରି ମେସିନ୍ରେ କାମ କରିକି ଲୁଟିବେ ପଞ୍ଚାୟତ ପ୍ରତିନିଧିମାନେ ଏବଂ ମିଲିଭଗତର ଯେଉଁ ଅସାଧୁ ମେଣ୍ଟର ଯେଉଁ କଥା କହୁଛୁ ଆମେ, ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ, ଜିଆର୍ଏସ୍ ମିଶିକିରି ସରପଞ୍ଚ ଏଟା କରିବେ। ଯେଉଁ ଗାଁ ସାଥୀ ତାର ପ୍ରତିବାଦ କରିବ, ଯେଉଁ ଗାଁ ସାଥୀ ସେ କଥାକୁ ଗ୍ରହଣ କରିବ ନାହିଁ, ତାକୁ ଏହିପରି ଭାବରେ ଇଲିଗାଲି ମନ ଇଚ୍ଛା ଏପରି କରାଯିବ। ଏଭଳି କି ଆମ ସାଲେପୁର ବ୍ଲକରେ ଏଭଳି ଚାରୋଟି ସମସ୍ୟା ହେଇଛି। ସରପଞ୍ଚ ତାକୁ ରିଟ୍ରେଞ୍ଚ କରିଛନ୍ତି ଇଲିଗାଲି। ଆସିକି ହାଇକୋର୍ଟରେ ମାମଲା ପଡ଼ିଛି। ଆସନ୍ତା ସପ୍ତାହରେ ସେଟା ଉଠିବ କେସ୍। ଏଇଟା ମୁଁ ଆପଣଙ୍କୁ ଏଇ ପାଞ୍ଚଟା ଉଦାହରଣ ଦେଲି। ଗୋଟିଏ ବରଗଡ଼ର ଯେଉଁ ଶିଶୁରାମ ବାଗର ଘଟଣା ଏବଂ ସାଲେପୁରର ଚାରିଟି ଘଟଣା ଯେଉଁଟା ହାଇକୋର୍ଟକୁ ଆସିଛି, ଏ ପାଞ୍ଚଟି ଉଦାହରଣ ସାମ୍ପଲ୍ ମାତ୍ର। ଏଇଭଳି ଭାବରେ ହଜାର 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 କେସ୍, ଶହ ଶହ ହଜାର ହଜାର କେସ୍ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି। ଆମେ ମଧ୍ୟ ସମ୍ପୃକ୍ତ ବିଡ଼ିଓମାନଙ୍କୁ, ସମ୍ପୃକ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଆମେ ନିବେଦନ କରୁଛୁ, ପିଲାମାନଙ୍କ ଲେଖା ଦେଉଛୁ ଇତ୍ୟାଦି। ତେଣୁ ଏଠି ଆମର କହିବାର କଥା ହେଲା ଯେ ରାଜ୍ୟ ଯଦି ଗୋଟେ ଉଦାହରଣ ପାଇଲା, ରାଜ୍ୟ ସରକାରଙ୍କୁ ଆମେ ଆଜି ଡେପୁଟି ସେକ୍ରେଟାରୀ ମଧ୍ୟ ପଠେଇଲୁ, ତ୍ରିଲୋଚନ ସାର୍ଙ୍କୁ, ଆମେ ୟା ଉପରେ ଗୋଟେ ସ୍ୱତନ୍ତ୍ର ଲେଟର ହଉ all the collectors and PD DRD ଏବଂ ବିଡ଼ିଓମାନଙ୍କୁ ଯେ ଯେଉଁଠି ଏଭଳି ଇଲିଗାଲ ଚୟନ ହେଉଛି, ଯେଉଁଠି ଏଭଳି ଗାଁ ସାଥୀ ମେଟ୍ମାନଙ୍କ ପ୍ରତି ଗାଇଡ଼ଲାଇନକୁ ନ ମାନି ଗୋଟେ ମାସ ମିନିମମ୍ ଅବଧି ରହିବା କଥା ପଲ୍ଲୀ ସଭା ପାଇଁ। ପ୍ରଥମତଃ ଅସନ୍ତୋଷ ଆସିଲେ, ଅଭିମାନ ଆସିଲେ କିମ୍ବା ଅଭିଯୋଗ ଆସିଲେ ତାର ଶୋ କଜ୍ ହେବା କଥା, ହିୟରିଂ ହେବା କଥା, ଡିସ୍ପୋଜାଲ ହେବା କଥା, ଡିସଏନଗେଜମେଣ୍ଟ ଅର୍ଡ଼ର ଦେବା କଥା ଏବଂ ସେଟା ଯଦି ଠିକ୍ଠାକ୍ ନ ଅଛି, ତା ଉପରେ ମଧ୍ୟ ଆମେ ହାଇକୋର୍ଟ କରିପାରିବୁ, ଇତ୍ୟାଦି ପର କଥା। କିନ୍ତୁ ଏସବୁ ହେଉନାହିଁ, ଗୋଟେ ପାର୍ଟ। ତ ସେ ଦ୍ୱିତୀୟ ପାର୍ଟ ହେଉଛି, ଯେଉଁଟା ପଲ୍ଲୀ ସଭାର ନିୟମ ଅଛି, 15 ଦିନ ପୂର୍ବରୁ ନୋଟିସ୍ ଦେବେ, 15 ଦିନ ଗ୍ୟାପ୍ ଦେବେ ପ୍ରଚାର ପ୍ରସାର ପାଇଁ, ତାପରେ କୋରମରେ 15% କୋରମରେ ପଲ୍ଲୀ ସଭା କରିବେ, ମହିଳାମାନଙ୍କୁ, ଡେଷ୍ଟିଚ୍ୟୁଟ୍ ଓମେନ୍ ଏବଂ ଦିବ୍ୟାଙ୍ଗମାନଙ୍କୁ, ନିଡି ଫ୍ୟାମିଲିକୁ ପ୍ରାଧାନ୍ୟ ଦେବେ, ଅଗ୍ରାଧିକାର ଭିତ୍ତିରେ ଚୟନ କରିବେ ମେଟ୍ ହିସାବରେ। ନଥିଲେ ସେମାନେ ତାଙ୍କର ନ୍ୟୁଜ୍ ଡ୍ୟୁ ସିଲେକ୍ସନ୍, ଯଦି ସେମାନେ ନଥିବେ, କିଭଳି ଭାବରେ ଲୋକ ମତରେ ସିଲେକ୍ସନ୍ କରିବେ, ଏସବୁଗୁଡ଼ା ଭିଡ଼ିଓଗ୍ରାଫି ହେବ। ଏଭଳି କିଛି ହେଉନାହିଁ। ଏକଦମ ମନମାନି ସ୍ତରରେ ଏ ପ୍ରକାର କାର୍ଯ୍ୟକ୍ରମ ହଜାର ହଜାର ସଂଖ୍ୟାରେ ଚାଲିଛି। ତେଣୁ ଏ ଯେଉଁ ଗୋଟିଏକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ଦେଲୁ, ଆଉ ଚାରୋଟି ତ ହାଇକୋର୍ଟକୁ ମାମଲା ଆସିଛି ସାଲେପୁରରୁ, ପାଞ୍ଚଟା ଉଦାହରଣ ଦେଲୁ। ତେଣୁ ଆଜିର ଡିମାଣ୍ଡ ଆଉ ଥରେ ସ୍ପଷ୍ଟ କରୁଛୁ, ଏକଦମ ସ୍ପଷ୍ଟ କରୁଛୁ ଯେ ଏଇ ଯେଉଁ ଶିଶୁରାମ ବାଗ କେସ୍ରେ କଟବାହାଲ ଜିପି ଗିଡ଼ମାଲ ଗାଁରେ ଯେଉଁ ଘଟଣା ଘଟୁଛି, ସେଥିପାଇଁ ଇଓ, ପ୍ରଥମତଃ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜିଆର୍ଏସ୍, ସେ ଜିପିର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜିଆର୍ଏସ୍, ଆମର ନରେଗାର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ଜିଆର୍ଏସ୍, ସମ୍ପୃକ୍ତ ଜିପିର ଗ୍ରାମ ରୋଜଗାର ସେବକ ଏବଂ ସେ ଏକ୍ଜିକ୍ୟୁଟିଭ୍ ଅଫିସର। ଏମାନେ ଜଣେ କଣ୍ଟ୍ରାକ୍ଚୁଆଲରେ 7,000 ପରେ ପେମେଣ୍ଟ ପାଉଛନ୍ତି, ଆଉ ଜଣେ ସରକାରୀ ପେମେଣ୍ଟ ପାଇକି ରହିଛନ୍ତି, ମିନିମମ୍ ଆମ ଜାଣିବାର 30,000 ପରେ ଦରମା ପାଇକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଇଏ ଉଭୟଙ୍କୁ ଶୋକଜ ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ ଆମେ ସେ ବ୍ଲକ ଅଧିକାରୀ, ଗାଇସିଲେଟ ବ୍ଲକ ଅଧିକାରୀ, ବରଗଡ଼ ଜିଲ୍ଲାର ପିଡି ଏବଂ କଲେକ୍ଟର ମହୋଦୟ ଆଜ୍ଞାମାନଙ୍କୁ, ଜିଲ୍ଲା ଅଧିକାରୀ ଏବଂ ରାଜ୍ୟ ସ୍ତରର ମନରେଗାର ଅଧିକାରୀମାନଙ୍କୁ ଆମେ ବିନମ୍ରତା ସହ ପ୍ରାର୍ଥନା କରିବୁ। ଏଠି ଆମେ କହି ରଖୁ, ଆମେ ବିଡ଼ିଓଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ଡେପୁଟି ସେକ୍ରେଟାରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ। ଆମେ ତାଙ୍କୁ ଜଣେଇଥିଲୁ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଡ଼ିଓ ଗାଇସିଲେଟ କହିଲେ। କିନ୍ତୁ ଏ ଗୋଟିଏ ଜାଗାରେ ସିନା ଆମେ କହିଦେଲୁ, ଅଟକିଗଲା, 3ଟା ବେଳେ ଆଉ 2 ଘଣ୍ଟା କି ଘଣ୍ଟେ ଅଛି। କିନ୍ତୁ ସାରା ଓଡ଼ିଶାର ଯେଉଁ ହଜାର ହଜାର ଏଇ ପ୍ରକାର ହେଉଛି, ତାକୁ ରୋକିବାକୁ ହେଲେ ରାଜ୍ୟ ସରକାରଙ୍କର ୟା ଉପରେ ଏକ ସ୍ୱତନ୍ତ୍ର ପ୍ରାବଧାନ, ସ୍ୱତନ୍ତ୍ର ସାର୍କୁଲାର, ସ୍ୱତନ୍ତ୍ର ନୀତି ନିୟମ ତୁରନ୍ତ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ଯିବାର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମେ ପ୍ରାର୍ଥନା କରିବୁ, ସେଥିପାଇଁ ଆମେ ନିବେଦନ ଜଣାଇବୁ। ଖାଲି ସେତିକି ନୁହେଁ, ଯେଉଁମାନେ ଚିଠିପତ୍ରକୁ ପଢ଼ି ନ ପଢ଼ି, ଗାଇଡ଼ଲାଇନକୁ ନ ପଢ଼ି ନ ବୁଝି ଯେଉଁମାନେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଅଧିକାରୀମାନେ, ବିଶେଷ କରି ପଞ୍ଚାୟତ ଲେବୁଲରେ ଜିଆର୍ଏସ୍, ଜେଇ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, ଏ ଯେଉଁ ତିନି ଜଣ ସରକାରୀ ଅଧିକାରୀ ଅଛନ୍ତି, ଜଣେ କଣ୍ଟ୍ରାକ୍ଚୁଆଲ, ଦୁଇ ଜଣ ରେଗୁଲାର, କେଉଁଠି କେଉଁଠି ଜିପିଟି ବି ଅଛନ୍ତି, ସେମାନେ ବି କଣ୍ଟ୍ରାକ୍ଚୁଆଲ, ଏଇ ଯେଉଁମାନେ ଅଧିକାରୀ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ଚିଠିପତ୍ରକୁ ନ ବୁଝିକି ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ତୁରନ୍ତ ତାଙ୍କର ପଦକ୍ଷେପ ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ସସ୍ପେଣ୍ଡ ତୁରନ୍ତ କରାଯାଉ। ନହେଲେ ଆଉ ଖାଲି ଖାଲି ସସ୍ପେଣ୍ଡ କରିଦେଲେ ଚଳିବନି। ଯେଉଁମାନଙ୍କୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ ଗଣମାଧ୍ୟମରେ ପ୍ରକାଶ ପାଉ ଯେ ଏଇ ପ୍ରକାର ତ୍ରୁଟି କରିଥିବା କାରଣରୁ ଏଇ ପ୍ରକାର ଅଫିସିଆଲ ବା ସରକାରୀ କାର୍ଯ୍ୟାନୁଷ୍ଠାନ ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସେମାନେ ପାଇଲେ, ଯେଉଁଥିପାଇଁ କି ଅନ୍ୟମାନେ ପ୍ରଭାବିତ ହେବେ ଏବଂ ଅନ୍ୟମାନେ ଏ ଗାଇଡ଼ଲାଇନକୁ ସବୁ ଦେଖିବାକୁ ଚାହିଁବେ। ଯଦି ସରକାର ଏତେ ଚିନ୍ତା ଚେତନା କରିକି ଏଇସବୁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି ମେଟ୍ମାନଙ୍କ ପାଇଁ ବା ଗାଁ ସାଥୀମାନଙ୍କ ପାଇଁ, ତାକୁ ଯଦି ପଞ୍ଚାୟତ ଲେବୁଲରେ ଆଦୌ ଦେଖିବେନି, ଆଦୌ ପଢ଼ିବେନି, ଆଦୌ ବୁଝିବେନି, ଆଦୌ କିଛି କାର୍ଯ୍ୟକାରୀ ସେଟା ହେବ ନାହିଁ, ତାହେଲେ ଇଏ କି ପ୍ରକାର ପ୍ରହସନ? ତାହେଲେ ଇଏ ଗାଇଡ଼ଲାଇନ୍ ହେବ କାହିଁକି? ଏ ଗାଇଡ଼ଲାଇନ୍କୁ ଯଦି ହେବ, ତାକୁ ତାହେଲେ ମାନିବେନି କାହିଁକି? ଯଦି ମାନିବେନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ କାହିଁକି? ଆଉ ଯଦି ନ ହେବ, ତାହେଲେ ତ ଏମିତି ହଜାର ହଜାର କେସ୍ ବଢ଼ି ଚାଲିବ। ଆମେ ଗୋଟିଏ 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 କେତେ ଅଭିଯୋଗ କରିବୁ, କେତେ କ'ଣ କରିବୁ? ବାକି ପ୍ରସଙ୍ଗ ହେଲା, ଅନ୍ୟାୟ ହେଇଗଲା ପରେ, ଅବିଚାର ହେଇଗଲା ପରେ, ଆଉ ଜଣେ ସେଠି ସିଲେକ୍ସନ୍ ହେଇଗଲା ପରେ, ତାପରେ କୋର୍ଟ ମ୍ୟାଟରଟା କୋର୍ଟ ଅଫ୍ ଲକୁ ପଳେଇବ। ତ କୋର୍ଟ ଅଫ୍ ଲରେ ମିନିମମ୍ ରିଟ୍ଟେ କଲେ ହାଇକୋର୍ଟରେ ଅତି କମ୍ ତ ଭଲ ଓକିଲଟେ ଧରିଲେ 10,000, 12,000, 15,000 କମ୍ ଟଙ୍କା ନେଉନାହାନ୍ତି।
ତେଣୁ 10-12 ହଜାର, 15,000, 10-12 ଟଙ୍କା, 15 ଟଙ୍କା ଗୋଟେ ବର୍ଷରେ ମିଳୁନାହିଁ। 15,000 ଗୋଟେ ଗାଁ ସାଥୀକୁ ମାସକୁ ବା ବର୍ଷକୁ 10,000, 5,000 ମିଳୁନାହିଁ। କିନ୍ତୁ ତାକୁ ଇଲିଗାଲି କାଢ଼ି ଦିଆଯିବ, ସେ ହାଇକୋର୍ଟକୁ ଯିବ ଆଉ ସେଥିପାଇଁ ସେ 15,000 ଖର୍ଚ୍ଚ କରିବ। ଇଏ କେଉଁ ପ୍ରକାର ନ୍ୟାୟରେ ଅଛି? ତେଣୁ ଆମେ ଗତକାଲି ଯେଉଁଟା ଆରମ୍ଭ କରିଥିଲୁ, justice for common people, justice for common man, ତାର ପ୍ରଥମ ପ୍ରସଙ୍ଗ ଆମେ ଶିଶୁରାମ ବାଗ, ଗାଇସିଲେଟ ବ୍ଲକର କଟଭାଲ ଜିପିର ଯେଉଁ ଗିଡ଼ିମାଳ ଗାଁରେ ଯେଉଁ ଗାଁ ସାଥୀକୁ ଏ ପ୍ରକାର ବିଚାର କରାଯାଇଛି, ଆଉ ଆଜି ଦିନରେ ତାର ପ୍ରତି କୂଳରେ ବା ତାର ସ୍ଥାନରେ ଆଉ ଜଣଙ୍କୁ ବାଛିବା ପାଇଁ ଯେଉଁ ମନ୍ଦ ଅଭିସନ୍ଧି ରଖାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପଲ୍ଲୀ ସଭାର କାର୍ଯ୍ୟକ୍ରମ, ତାକୁ ତ ନିଶ୍ଚିତ ଭାବରେ ବିଡ଼ିଓ ଗାଇସିଲେଟ ବନ୍ଦ କରିବେ ବୋଲି କହିସାରିଛନ୍ତି। କିନ୍ତୁ ତାଙ୍କ ଉପରେ ଆକ୍ସନ୍ ହେଉ। ସେ ପଞ୍ଚାୟତର ଜିଆର୍ଏସ୍ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ, ଇଓ ଉପରେ ଆକ୍ସନ୍ ହେଉ। ସେ ଜେଇଙ୍କୁ ମଧ୍ୟ ସୋକଜ ମଗାଯାଉ। ଆମର ଏ ଚିଠିରେ କହୁଛି, ଏକାଉଣ୍ଟେବିଲିଟିରେ ଏଠି ଚିଠିରେ ସ୍ପଷ୍ଟ କରାଯାଇଛି ଯେ accountability, the mate will be accountable to JE GPT in discharging the responsibility. ଆମର ସର୍ବନିମ୍ନ ଅଧିକାରୀ ହେଉଛନ୍ତି ଜେଇ ଜିପିଟିଏ ଆଉ any grievance redressal by BDO, all the BDO, concern BDO. ତେଣୁ ଏ ଗାଇଡ଼ଲାଇନକୁ ସେମାନେ କ'ଣ ବେଖାତିର କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ତେଣୁ ଆମର ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସର୍ବନିମ୍ନ ଆମର ଗ୍ରିଭାନ୍ସ ରିଡ୍ରେସାଲ ପାଇଁ କନସର୍ନ ବିଡ଼ିଓ ଅଛନ୍ତି। ତେଣୁ ଆମର ସେଠି ଯଦି ଗାଁ ସାଥୀ କିଛି କାମ କଲା ନାହିଁ, ତାହେଲେ ତା ବିରୁଦ୍ଧରେ ବିଡ଼ିଓଙ୍କ ପାଖରେ ଅଭିଯୋଗ ହେବା କଥା। ବିଡ଼ିଓ ତାକୁ ସୋକଜ୍ କରିବେ, ତାର କଥାକୁ ହିୟରିଂ କରିବେ ଏବଂ ତାକୁ ଯଦି ପ୍ରକୃତରେ ପ୍ରମାଣ ପାଇଲେ ତାର କିଛି ଭୁଲ ଭାଲ, ଦୁର୍ନୀତି, ଅନୀତିର, ତାର ତାକୁ ଡିସଏନଗେଜ, ଡିସ୍ପୋଜାଲ କରିବେ ଏବଂ ଡିସଏନଗେଜମେଣ୍ଟ ଅର୍ଡ଼ର ଦେବେ। ତାପରେ ସେଠି ନୂଆ ପୋଲିସ ହେବା ପାଇଁ ଡ୍ୟୁ ପ୍ରୋସିଡ଼ିଓରରେ ଏକ ମାସ ସମୟ ଅବଧି ନେଇକି ସେ କାର୍ଯ୍ୟକ୍ରମ କରାଯିବ। ଇଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବେଖାତିର କରାଯାଇଛି ଏବଂ ଆଜିର ପୋଲିସ ସଭା ଯାହା ବିଡ଼ିଓ ଗାଇସିଲେଟ ଏବେ କହିଲେ, ତାଙ୍କୁ ମଧ୍ୟ କନସର୍ନ ବିଡ଼ିଓଙ୍କୁ ଜଣାଯାଇ ନାହିଁ। ତେଣୁ ପଞ୍ଚାୟତର ସରପଞ୍ଚ ସେମାନେ କ'ଣ ଏତେ ପାୱାରଫୁଲ୍, ସେମାନେ କ'ଣ ଏତେ ଆଗକୁ ପଳେଇଗଲେଣି, ବିଡ଼ିଓଙ୍କୁ ଜଣାଇବେ ନାହିଁ, ଗାଇଡ଼ଲାଇନକୁ ମାନିବେ ନାହିଁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଞ୍ଚାୟତ ସାଇନ୍ କରାଇବେ ନାହିଁ, ନିଜ ସାଇନ୍ରେ କରାଇବେ, ସବୁ ପ୍ରକାର ଇଲିଗାଲିଟି କରିବେ, ମନମାନି କରିବେ, ସବୁ ପ୍ରକାର ଭୁଲ କରିବେ, ଆଉ ତାଙ୍କ ପାଇଁ କିଛି ଦଣ୍ଡ ନାହିଁ ସରକାରୀ ବ୍ୟବସ୍ଥାରେ, ସରକାରୀ ବିଧି ବ୍ୟବସ୍ଥାରେ ତାଙ୍କ ପାଇଁ କିଛି ଦଣ୍ଡ ନାହିଁ। ତେଣୁ ଆମେ ଆମର ଭାବପ୍ରବଣତାକୁ ନିୟନ୍ତ୍ରଣ କରି ଏତିକି କହିବୁ, ଏ ପ୍ରସଙ୍ଗକୁ ଗାଇସିଲେଟ ବ୍ଲକ ପ୍ରଶାସନ, ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ମନରେଗାର ପଞ୍ଚାୟତରାଜ ବିଭାଗର ଯେଉଁ ପ୍ରଶାସନିକ ଅଧିକାରୀମାନେ ସିରିୟସଲି ନେବେ, ନିଶ୍ଚୟ ବିଚାର କରିବେ ଏବଂ ଆମର ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କୁ ଏବଂ ଜବ୍ କାର୍ଡ଼ଧାରୀ ପରିବାରଙ୍କୁ ନିବେଦନ କରିବୁ, ଏହି ପ୍ରସଙ୍ଗକୁ ଗୋଟେ ସାମ୍ପୁଲ ଭାବିକିରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତେରୁ ଯେତେ ଭାଇରାଲ କରିବେ, ଯେତେରୁ ଯେତେ ମତ ବିନିମୟ କରିବେ, ଯେତେରୁ ଯେତେ କମେଣ୍ଟ କ୍ରିଏଟ୍ କରିବେ, ଆମେ ନିଶ୍ଚିତ ଭାବରେ ଏ କଥାଟି ସରକାରଙ୍କର କର୍ଣ୍ଣଗୋଚର ହେବ। ଯେତେରୁ ଯେତେ ଆଜି ଏକ ମାନେ ଆମେ ନିଜକୁ ସମ୍ଭାଳି ପାରୁନାହୁଁ। ସାରା ଓଡ଼ିଶା ହଜାର ହଜାର ଏଭଳି କେସ୍ ଦେଖିଲା ପରେ ଶିଶୁରାମ ବାଗ କାଲି ରାତିରେ ପଦେ ଲେଖିଲେ ହ୍ୱାଟ୍ସଆପ୍ରେ, "ବିଶ୍ୱାଳ ଆଜ୍ଞା, ମୋତେ ନିଶ୍ଚିତ ଭାବରେ ଏ କଥାଟିକୁ ସିରିୟସ୍ ନେଇକି ବିଚାର କରିବେ, ଆମକୁ ନ୍ୟାୟ ଦେବା ପାଇଁ ଟିକେ ସରକାରୀ ସ୍ତରରେ ଚେଷ୍ଟା କରିବେ।" ଏ କଥାଟି ବହୁତ ରାତି 11ଟା 12ଟା ବେଳେ ଲେଖାଟି ପଢ଼ିଲା ପରେ ବହୁତ ଦୁଃଖ ଲାଗିଲା, ବହୁତ ଯନ୍ତ୍ରଣା ଲାଗିଲା, ବହୁତ କଷ୍ଟ ଲାଗିଲା ଏବଂ ତୁରନ୍ତ ଆମେ ଆଜି ସକାଳୁ ତାକୁ ତ୍ରିଲୋଚନ ସାର୍ଙ୍କୁ ପଠାଇଲୁ, ଗାଇସିଲେଟ ବିଡ଼ିଓଙ୍କୁ କଥା ହେଲୁ ଏବଂ ଏପିଓ ବାରମ୍ବାର ବାରମ୍ବାର କଲ୍ କଲେ ମଧ୍ୟ ଗାଇସିଲେଟ ଏପିଓ ଉଠାଉନାହାନ୍ତି ଫୋନ୍। କ'ଣ ହେଇଛି କେଜାଣି, ସେ ଭଗବାନ ଜଣା। ତେଣୁ ସେ ବ୍ଲକର ସଂଗଠକ, ସେ ଜିଲ୍ଲାର ସଂଗଠକ ଶୋଭାକର ଭାଇଙ୍କ ଠାରୁ ସମସ୍ତ ତଥ୍ୟକୁ ଆମେ ଆଣିଲା ପରେ ବର୍ତ୍ତମାନ ଆମେ ଏଇଠି ଜଣାଉଛୁ ଯେ ଏଇଟା ସାରା ଓଡ଼ିଶାର ହଜାର ହଜାର ଏଇଭଳି ଘଟଣା ଭିତରୁ ଇଏ ଗୋଟିଏ ସାମ୍ପଲ। ଆଉ ୟାକୁ ସେ ସମ୍ପୃକ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟର ପଞ୍ଚାୟତରାଜ ମନରେଗା ପ୍ରଶାସନ ସିରିୟସଲି ବିଚାର କରୁ ଏବଂ ତୁରନ୍ତ ତୃତୀୟ ଥର ପାଇଁ ଆମେ ନିବେଦନ କରୁଛୁ, ସେ ପଞ୍ଚାୟତର କଟବାହାଲ ପଞ୍ଚାୟତ ଯେଉଁ ଗାଇସିଲେଟ ବ୍ଲକର ଜିଆର୍ଏସ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଜେଇଙ୍କ ଉପରେ ସୋକଜ୍ ହେଉ। ଯିଏ ପ୍ରକୃତ ଦୋଷୀ ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ବିଶେଷ କରି ଏକ୍ଜିକ୍ୟୁଟିଭ୍ ଅଫିସର ଜାଣି ଶୁଣିକି ସେ ନୋଟିସରେ ସାଇନ୍ ନାହିଁ, ଜାଣୁଛନ୍ତି ସେଠି ବିଲକୁଲ 7 ଦିନ ଭିତରେ ହେଇପାରିବନି ପୋଲିସ ବା ପର ଗାଇଡ଼ଲାଇନ୍, ସବୁ ଜାଣି ଶୁଣି ସେ ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ, ଜିଆର୍ଏସ୍ଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ହେଉ। ଏଥିପାଇଁ ଜିଆର୍ଏସ୍ର ୟୁନିୟନର ଭାଇମାନେ ଭୁଲ ବୁଝିବେନି, ଖରାପ ଭାବିବେନି। ଆମେ ଗୋଟିଏ ସ୍କିମ୍ରେ ଆମେ ଅନସ୍କିଲ୍ଡ, ଆମେ ସେମି ସ୍କିଲ୍ଡ ଏବଂ ଆପଣ କଣ୍ଟ୍ରାକ୍ଚୁଆଲ ଥିଲେ ମଧ୍ୟ ଏଇଭଳି ଭାବରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନଙ୍କର ସଂଘ ତାଙ୍କୁ ତାଗିଦ କରୁ। ଏଥିପାଇଁ ମଧ୍ୟ ଜିଆର୍ଏସ୍ ସଂଘର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆମେ ତ ସେମି ସ୍କିଲ୍ଡ ମଜୁରୀ ପାଇଲେ ବଞ୍ଚିବୁ, ତ ଆମେ ତ କେଉଁଠି ବର୍ଷକୁ 10,000, 15,000, 20,000 ପାଇବା ମୁସ୍କିଲ ହେଇଯାଉଛି। ତେଣୁ ସେପରି ସ୍ଥଳେ ଯଦି ଜିଆର୍ଏସ୍ ବନ୍ଧୁମାନେ ସତର୍କ ନ ହେବେ, ସଚେତନ ନ ହେବେ, ଚିଠିପତ୍ରକୁ ନ ପଢ଼ିବେ ଏବଂ ସରପଞ୍ଚଙ୍କ ଦ୍ୱାରା ପ୍ରଭାବିତ ହୋଇକି ଏଇଭଳି କାର୍ଯ୍ୟକ୍ରମ କରିବେ, ତାହେଲେ ଆମେ ବାଧ୍ୟ ହୋଇକି ଅନୁରୋଧ କରିବୁ, ବାଧ୍ୟ ହୋଇକି ଅନୁରୋଧ କରିବୁ ଯେ ସେମାନଙ୍କୁ ଆପଣମାନଙ୍କର ଯେଉଁ ସଂଘ ଅଛି, ଆପଣମାନଙ୍କର ଯେଉଁ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଯେଉଁ କମିଟି ଅଛି, ସେମାନଙ୍କୁ ତାଗିଦ କରାଯାଉ। କାରଣ ଗାଇଡ଼ଲାଇନ୍ ବାହାରକୁ ଗଲେ କେହି କାହାକୁ ଛାଡ଼ିବେନି। ଗାଇଡ଼ଲାଇନ୍ ବାହାରକୁ ଗଲେ କେହି କାହାକୁ ଛାଡ଼ିବେନି। ହଁ, ଯେଉଁଠି କମ୍ପ୍ରମାଇଜ୍ କରିହେବ ସେଇଠି କରିହେବ। ଯେଉଁଠି ଜଣକୁ ଇଲିଗାଲି କାଢ଼ି ଦିଆଯିବ, ପୁଣି ଇଲିଗାଲି ଚୟନ କରିବ, ତାକୁ କୌଣସି ହାଲତରେ ପଚାରିବ ନାହିଁ, ସେଠି ସେ କିପରି ଭାବରେ ସମ୍ଭାଳିବ? କଥାରେ ଅଛି, ଜୀବ ଯାଉ ପଛେ ଜୀବିକା ନ ଯାଉ।
ତେଣୁ କିଏ କେଉଁଠି ଘଟଣା ସୂତ୍ରରେ କେଉଁଠି କ'ଣ ଅଲଗା ଘଟଣା ଘଟିଯିବ ଅଲଗା କଥା, ଏଠି ଜୀବିକାର କଥା ଅଛି, ଜୀବନ ଜୀବିକାର କଥା ଅଛି ଏଠି। ତେଣୁ ଜୀବିକାକୁ ଯେଉଁଭଳି ଭାବରେ ଏଠି ଆଘାତ ପ୍ରାପ୍ତ କରାଯାଇଛି, ଆମେ ଅତ୍ୟନ୍ତ ବିନମ୍ରତାର ସହିତ ଏବଂ ଦୃଢ଼ତାର ସହିତ ଆମେ ଦାବି କରିବୁ ସେ ଜିଆର୍ଏସ୍ ଜେଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ କାଠବାହାଲ ଜିପି ଗାଇସିଲେଟ ବ୍ଲକର, ଏବଂ ଶିଶୁରାମ ବାଗକୁ ତୁରନ୍ତ ନ୍ୟାୟ ମିଳୁ। ବିଡ଼ିଓ କହିଛନ୍ତି ଠିକ୍ ଅଛି, ସେ ପୋଲିସ ବାଗକୁ ତୁରନ୍ତ ବାତିଲ କରାଯାଉ, ତାଙ୍କୁ ସୋକଜ୍ କରାଯାଉ ଏବଂ ସେ ସରପଞ୍ଚ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ। ଇଏ ହେଉଛି ଆମର ଦାବି, ଇଏ ହେଉଛି ଆମର ନିବେଦନ। ତ ଏ ଭିଡ଼ିଓକୁ ଯେତେରୁ ଯେତେ ଭାଇରାଲ ହେବ, ଯେତେରୁ ଯେତେ ସେୟାର ହେବ, ଯେତେରୁ ଯେତେ ଲାଇକ୍ ମିଳିବ, ଯେତେରୁ ଯେତେ ସବସ୍କ୍ରାଇବ୍ କରିବେ, ସେତିକି ଆମର କାମନା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ଏକତା ଜିନ୍ଦାବାଦ, ଗାଁ ସାଥୀ ଏକତା ଜିନ୍ଦାବାଦ, ଗାଁ ସାଥୀ ଜବ୍ କାର୍ଡ଼ଧାରୀ ଏକତା ଜିନ୍ଦାବାଦ। ଗାଁ ସାଥୀ ସଂଘ ସ୍ୱାଗତମ, ଗାଁ ସାଥୀ ସଂଘ ସ୍ୱାଗତମ।